ଯାଉଛ ମତେ ନଉନ।
ସାଙ୍ଗମାନେ, ଆସିକି ତ ଓମ୍ ଲୁଇ ପହଞ୍ଚିଗଲେ। ବହୁତ ବାହାବ କହିଲେଣି ଓମ୍। ଏ ଭାଇ।
ତୁମ ପାଇଁ, ମୁଁ ତ ପାଇଁ, ଦୁହେଁ ତ ଆମେ ଦୁହେଁଙ୍କ ପାଇଁ।
ହାଏ, ନମସ୍କାର, ଜୟ ଜଗନ୍ନାଥ।
ଆଜି ପିଲାଟା ସକାଳୁ ଉଠି ପଡ଼ିଛନ୍ତି, ସେଥିପାଇଁ।
ଆଜି ଏମାନେ କ'ଣ କାମ, ଆଜି ଏମାନେ କ'ଣ କାମ କରୁଛନ୍ତି ଶୁଣନ୍ତୁ। ଶନିବାର ମାମା ଆକ୍ଚୁଆଲି କାର୍ତ୍ତିକ ମାସ ଯେହେତୁ ବାହାରୁ ଖାଉନି, ତ ଏମାନେ ଉଠିଛନ୍ତି 7ଟା ବେଳୁ। ମାମା ଯିବ।
7ଟାରେ ଉଠିଛି, 6:30ଟାରୁ ଉଠିଛୁ।
ଯେ ମାମାକୁ ଖାଇବାକୁ ଦେଇନ କ'ଣ ପାଇଁ କରି?
ବୋଉ ପରଟା ହେଇଯାଇଥିଲା, ସିମେଇଟା ହେଇନଥିଲା, ଗାଧେଇ ନଥିଲା, ଆଉ କେମିତି କରିଥାନ୍ତି?
ମାମା ତ ବାହାରେ ଖାଇବନି, ଏ ଦି ଜଣ ତ ଉଠିଛନ୍ତି ଲେଟ୍ରେ।
ଆରେ ନାଇଁ, ଆକ୍ଚୁଆଲି ବୋଉ ସବୁବେଳେ ସତ କଥା ହେଲା, ନା, ନା, ବୋଉ 5:30 6ଟାରୁ ଆସିକି ଆମକୁ ଫୋନ କରନ୍ତି, କିନ୍ତୁ ଛୁଆ କାଲି ଫୋନ ସାଇଲେଣ୍ଟ କରିଦେଇଛନ୍ତି ଆଉ ନିଦ ଭାଙ୍ଗିନି।
ସତ କଥା ହେଲା, ତମେ ଲେଟ୍ରେ ଉଠିଛ।
ଯଦି ଆଙ୍କ ଫୋନକୁ କି ଆଙ୍କ ଫୋନକୁ କରିଥାନ୍ତେ, ଆମେ ଉଠି ଯାଇଥାନ୍ତୁ। ବୋଉ ନାଇଁ।
ସେ ଯାହା ବି ହଉ। ଆରେ ରୁହ।
ସେ କାଚ ବିଲେଇ ଭାଙ୍ଗିକି ପକେଇ ଦେଇଥିଲା। ଉଠିଥିଲେ ଛୁଆ ଗୋଡରେ ପଶିଥାନ୍ତା ନା ନାଇଁ? ତାକୁ ତ ମୁଁ ଅଧଘଣ୍ଟା ଗୋଟେଇଲି, ନହେଲେ ତ ଯାଇ ଗାଧେଇ ପଡିଥାନ୍ତା।
ତ କ'ଣ ହେଇଛି ନା, ତା ଭିତରେ ମାମା ଖାଇନି, ପଳେଇଛି ତ ଏବେ।
ଖାଇଛନ୍ତି, କ୍ଷୀର ଛତୁଆ ଖାଇଲେ, ପରଟା ବି ହେଇଯାଇଥିଲା। ବୋଉ କହିଲେ ଗରମ ଗରମ ପଛରେ ନେଇକି ଯିବ, ମୁଁ
ତ ଏବେ 9ଟା ବାଜିଲାଣି, ଚାଲନ୍ତୁ ଯିବା, ମାମାଙ୍କୁ ଟିକେ ଦେଇ ଦେଇକି ଆସିବା।
9ଟା ହେଲାଣି ଏମିତି କହୁଛି, ଆମର ଯୋଉ ସବୁ କାମ ସରିଲାଣି, ଘର ଝଡା, ଘର ପୋଛା, ସବୁ ଜିନିଷ ସରିଲାଣି।
ଓହୋ, ବଢିଆ।
ସେ କଥା କହିପାରୁନା।
ବଢିଆ ବଢିଆ ବଢିଆ। ଆଉ କିଛି କହିବି ଆପଣମାନେ ତ ସବୁ ବୁଝୁଛନ୍ତି, ଆପଣମାନଙ୍କୁ ଆଉ କ'ଣ କହିବି? ତ ଚାଲନ୍ତୁ ଯିବା। ଆଉ ଆଜି ଆଉ 2 ଜଣ ଗେଷ୍ଟ ବି ଆସୁଛନ୍ତି, ଆଉ କିଏ ଆସୁଛନ୍ତି ଆପଣ ଭିଡ଼ିଓକୁ ଆଗକୁ ଜାଣିପାରିବେ। ତ ଚାଲନ୍ତୁ।
ଜାଣିପାରିବେ କଣ, ଥମ୍ବନେଲ୍ ଦେଖିକି ହିଁ ଜାଣିଦେଇଥିବେ ନା। ମୁଁ ଟିକେ ଗାଧେଇବି। ଆମର ଆଜି ଆଉ ଗୋଟେ ପ୍ଲାନ୍ ଥିଲା, କିନ୍ତୁ ଯେହେତୁ ସେମାନେ ଆସିବେ, ପ୍ଲାନ୍ କ୍ୟାନସଲ୍, ପୁଣି ନେକ୍ସଟ।
ନା, ତମେ ଯିବ? ସାର୍ଟ ପିନ୍ଧଛ ତମେ? ସାର୍ଟ କାଇଁ? ପ୍ୟାଣ୍ଟ ସାର୍ଟ ପିନ୍ଧଛ? ଟି ସାର୍ଟ ପିନ୍ଧଛ? ହଉ, ଆମେ ଯାଉଛୁ, ଟାଟା।
ନାରାୟଣ, ଟାଟା। ଗାଡ଼ି ସାଉଣ୍ଡ ହବ, ଆଗ ଦୌଡ଼ିକି ଆସିବେ ସେମାନେ। ଏଠି ଯାଉଛ, ମତେ ନଉନ।
ସେ କରିବ, ଟାଟା କରିବ, ଟାଟା କରିବ। କ'ଣ କରୁଛ ତମେ? ନେଇଲ, ଏଇଟା ନେଲ? ଏ ଭାଇ, ତ ଚାଲନ୍ତୁ ଟିକେ ଜଳଖିଆ ଫଳଖିଆ ନେଇଗଲୁ, ଏବେ ଯିବା ଭାରି ଘରକୁ।
ଡାକ୍ତର ହବୁ? ଆଉ ନେହା, ତୁ କ'ଣ ହବୁ? ଆଉ ତୁ କ'ଣ ହବୁ ନାରାୟଣ? ଆମ୍ବୁଲାନ୍ସ।
ଧନ, କିଏ ଆସିବେ ଆଜି? ଏ ଆସିକି ରହିବେ ଆମ ଘରେ। ଆସିଲେ ଆମରି ଘରେ ଶୋଇବେ ଏଇଠି। ଆସିଲେ କହିବୁ, ଦାଦା, ତମ ମୋ କଥା ମନେ ପଡ଼ୁନଥିଲା, କ'ଣ ଆସିନ, ବହୁତ ଦିନ ହେଲାଣି। ପଚାରିବୁଟି, ପଚାରିବୁଟି? ଏ ଚୁନୁ, ତୁ ପଚାରିବୁଟି? ତମ ଗୁନୁ ଘରେ ରହିଲା ମାନେ ତାର ଖାଲି ମେକଅପ୍। ହଉ, ଆସ ଆସ, ମେକଅପ୍ କରିଦେବା। ଖୋଲ, ଏଇଟା ଖୋଲ। ସେ ଓଲଟା ଓଲଟା, ହଁ। ଧନ, କିଏ ଆସିବେ? କେତେ ଥର ପଚାରିଲାଣି ଲୁଇମ ଆସିବେ ବୋଲି। ତାଙ୍କର ତ ଗୋଟାଏ ଝିଅ, ପୁଅ କ'ଣ ଆସିବ?
ନା, ତୁ କେମିତି ବାନ୍ତି କଲୁ? ଏମିତି କିଏ ଖାଇବାକୁ ଦେଇଥିଲା? କିଏ ଦେଇଦେଲା?
ଚିଠି ହେଇଛି ଏଇଟା ଭେଇଲି। ତ ଚାଲନ୍ତୁ, ଏତକ ପାର୍ସଲ ଆସିଗଲା ଆମକୁ। ଏଥରକ ପାର୍ସଲ କ'ଣ ପାଇଁ ଆଇଲା?
ଏଥର ବର୍ଷ କାର୍ତ୍ତିକ ମାସ।
ଆରେ ଓମ୍ ଲୁଇକି ଅପେକ୍ଷା କରି କରି ଆମର ପୁରା
2ଟା ବାଜିଗଲାଣି।
2ଟା ବାଜିଗଲାଣି।
ଯିବୁ ବୋଲି ବଇଛୁ।
କୁଆଡ଼େ ଗଲେ ଦି ଜଣ? ଆରେ ସେ କଥା ଛାଡ଼, ଗୁନୁ କେତେଥର ପଚାରିଲେଣି କୁଆଡ଼େ ଗଲେ ଓମ୍ ଦାଦା, ଉଇ ଦାଦା ଆଇଲେ, ଲୁଇ ଆଇଲା।
କହିଲା ଏ ବଡ ଥଣ୍ଡାଟା ଲୁଇର, ଲୁଇ ପିଇବ, ଓମ୍ ପିଇବନି। ଆଉ ଛୋଟ ଥଣ୍ଡାଟା
ଆସୁଛନ୍ତି।
ଏଟିଏମ୍ ପାଇଁ ସେ କଣ ବ୍ୟାଙ୍କ ଯାଇଛନ୍ତି ଅଧଘଣ୍ଟା।
ସାରେ ସାରେ ସାରେ, ଓମ୍ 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 ଦାଦା କାହାନ୍ତି? କୋଉଠି କୋଉଠି? ଏଇଠି ଆଇଲେ ଦାଦା। ଭାଇ, କେତେ ଥର ପଚାରିଲେଣି କୁଆଡ଼େ ଗଲେ ଓମ୍ ଦାଦା, ଲୁଇ କୁଆଡ଼େ ଗଲା? ଖାଲି ଲୁଇ କୁଆଡ଼େ ଗଲା?
କହିଲା ଥଣ୍ଡା ଗୋଟେ ଆଣିଥିଲି।
କ'ଣ ହେଲା ଲୁଇର?
ଲୁଇ ପିଇବ।
ଆରେ ତାକୁ ପାଣି ତ ଆଗ ଦିଅ। ସାଙ୍ଗମାନେ, ଆସିକି ତ ଓମ୍ ଲୁଇ ପହଞ୍ଚିଗଲେ, ବହୁତ ଲେଟ୍ କରିଦେଲେ। ତ ପାଖାପାଖି ଟାଇମ୍ ଏବେ ଦେଖନ୍ତୁ 2ଟା 19 ବାଜିଲା, ଆଉ ପ୍ରୁଫ୍ ଦେଇଦେଲି ମୁଁ। ତ ଫିଲହାଲ ଆମେ ଯିବୁ ଗୋଟେ ବାହାରେ ଖାଇବା ପାଇଁ, କାହିଁକିନା କାର୍ତ୍ତିକ ମାସ ଯେହେତୁ ଆମ ଘରେ ତ ଆଇଁଷ ପଶୁନି, କାହିଁକିନା ମାମା ଟିକେ ନାକୁ ସ୍ମେଲ୍ ହେବ ମାନେ ଖାଇବନି। ତ ଦୁଇ ଜଣ ଆସିଛନ୍ତି, ନନଭେଜ୍ ଲଭର୍ ଜାଣିଥିବେ। ତ ତେଣୁକରି ଚାଲିଲୁ ଆମେ ଗୋଟେ ଗୋଟେ ଭଲ ଜାଗା।
ଭଲ ମଟନଟେ କୋଉଠି ଗୋଟେ ଟିକେ ବାଡ଼େଇବୁ।
ହବ ବଢ଼ିଆ। ତ ଯିବା ଖାଇବା ଭଲରେ। ତ ଚାଲନ୍ତୁ, କୁଆଡ଼େ ଯାଉଛୁ ଆଉ ଖାଇବୁ, ଖାଇସାରିଲା ପରେ ଟିକେ ବୁଲାବୁଲି କରିବା, କ'ଣ ପ୍ଲାନ୍ କରିବା। ତ ଭିଡ଼ିଓ ପୁରା ବନିକି ରୁହନ୍ତୁ, ବହୁତ ହି ମଜା ଲାଗିବ। ଆଉ ଲାଇକ୍ କରିଦିଅନ୍ତୁ ପ୍ରଥମେ।
ଚାଲନ୍ତୁ ଯିବା। ଏଠି ଗୁନୁ ଚୁନୁ ତାଙ୍କର ଶୋଇଛନ୍ତି, ନ କହିକି ପଳେଇବା। ଆଉ ତମେ ଯିବନି କାହିଁକି? ଯାଉଛୁ କାହିଁ ଯିବନି? ଏ ଆମ ନାରାୟଣ ପାଇଁ ଯାଇପାରୁନାହାନ୍ତି, ଦୁଷ୍ଟ। ଏଇ କାନ୍ଦିଲାଣି।
ଯିବୁ ଯିବୁ ଯିବୁ।
ତ କୁଆଡ଼େ ଯିବୁ କୁଆଡ଼େ ଯିବୁ ଭାବୁଛୁ। ଆକ୍ଚୁଆଲି ଟାଇମ୍ ପୁରାପୁରି ତ ଅଫ୍ ହେଲାଣି, ତେଣୁକରି ଭାବୁଛି ଖାଇବାର ଅଛି ଭଲ, ତ ସନ୍ତୋଷୀ ପଳେଇବା ବାପୁଜୀ ନଗର, ସେଠି ଦେଖିବା। ତାପରେ ଆଉ କୋଉଠି ମାନେ
ଆଉ ଏକ୍ସପେରିମେଣ୍ଟ ନାହିଁ, ଡାଇରେକ୍ଟ ଆମକୁ ନେଇ ଚାଲ, ଭୋକ ହେଲା ଆମକୁ, ଆମେ ଖାଇବୁ।
ଫାଇନାଲି ଆସିକି ପହଞ୍ଚିଲୁ ସନ୍ତୋଷୀରେ। ଦେଖିବା କ'ଣ କେମିତି ଆଜି ଭାଇମାନଙ୍କୁ ଭଲ ଲାଗୁଛି କି ନାହିଁ। ତ ଚାଲନ୍ତୁ, ଗାଡ଼ି ଥୋଇକି ପଳେଇ ଆସିଲି। ଯେତେବେଳେ କାର୍ତ୍ତିକ ମାସ ଆରମ୍ଭ ହେଲା, କହିଲା ମୁଁ ଜମା ଖାଇବିନି ଏ ମାସ ସାରା। ତାପରେ ଆଉ ରହିପାରିଲେନି, କାଲି ଯାଇକି ବାହାରେ ଖାଇ ଦେଇଛି। ଆଜି ବି କହିଲା ଆଙ୍କୁ ଦେଖିକି ଆଉ ସମ୍ଭାଳି ପାରିଲେନି।
ମୋ ବୋଉ କରୁଛି କାର୍ତ୍ତିକ ମାସ, ତମ ବୋଉ କରୁଛନ୍ତି କାର୍ତ୍ତିକ ମାସ।
ସେଇ।
ଆମେ ଛୁଆ ଗୁଡ଼ା ଖାଇବା, ଆମ ଟାଇମ୍ ହେଲା।
ତ ସାଙ୍ଗମାନେ, କମେଣ୍ଟ କେହି କିଛି ଖରାପ ଦେବେନି।
କିଏ ଗୋଟେ ପିଲାକୁ ଟୋଟାଲି ସ୍ମେଲ ହଉନି ହେଲା, ସ୍ମେଲ ଜାଣିପାରୁନି କିଛି।
ମଟନ ଖାଇବି। ସାଙ୍ଗମାନେ, ଆସିଗଲା ଆମର ମଟନ ବିରିୟାନୀ କି ମଟନ କରି। ଉଡ଼ାଅ ସବୁ, ଆଜି କାର୍ତ୍ତିକ ମାସ ଭାଙ୍ଗି ଦିଅ ଦୁଇ ଜଣ ଯାକ। ପଞ୍ଚୁକ 5 ଦିନ ତ ଯେମିତି ହେଲେ ଡେଫିନେଟଲି ହେବ। ତ ମଟନର କଲର୍ ଆଉ ଟେକ୍ସଚର୍ ଦେଖି ତ ଜାଣିପାରୁଥିବେ ମଟନଟା କ'ଣ ହେଇଥିବ। ଭଲ ଲାଗିଲା? ଭୁବନେଶ୍ୱରରେ ଭଲ ମଟନ ପାଇଲ ତ?
ଯିଏ ଜାଣିଥିବ ନା, ଆମେ ଯାଇକି ଆରଥର ଖାଇଦେଲୁ, ଖାଇଲୁ ବାସି ମଟନ।
ଚୁଙ୍ଗୁଡ଼ି, ତୁ ଏଇ ଜିନିଷ ଗୁଡ଼ା ଖାଇବୁନି ହେଲା? ଆଁ, ଏଇ ଜିନିଷ ଗୁଡ଼ା ଖାଇବୁନି ତୁ, ଦେଖୁଛୁ ତ। ତ ଚାଲନ୍ତୁ, ଖିଆ ସରୁ ସରୁ ଏଠି ବର୍ଷା ଆମର ଷ୍ଟାର୍ଟ ହେଇଗଲା। ତ ମୁଁ ଗାଡ଼ି ନେବାକୁ ଫଟକିନା ପଳେଇ ଆସିଲି, ସେମାନେ ସେଠି ଛିଡ଼ା ହେଇଛନ୍ତି। ତ ଆଜି ଗୋଟେ ଅଦିନିଆ ମେଘ ହେଲା, ମାନେ ଏ ଟାଇମ୍ରେ କେବେ ମେଘ ହେବା ହୁଏନି। ତମେ ଗୋଟେ ଆଇଲ ଯେ ବର୍ଷାକୁ ନେଇକି ଆଇଲ। ଚାଲନ୍ତୁ, କୁଆଡ଼େ ଯିବୁ, ବର୍ଷା ତ ହେଉଛି, ତ ଆମେ ଏସ୍ପ୍ଲାନେଟ୍ ଟିକେ ଯାଉଛୁ ମୁଁ ମାରିବା ପାଇଁ।
ଆମେ ପ୍ରଥମ ଥର ଯିବୁ ମଲ୍। ଦେଖିଛୁ ବାଡ଼ିଆ ବାଡ଼ିଆ ହୁଅନ୍ତି ଏଇଠି କଣ?
ନାଇଁ, ଏବେ ପୁରା ବଦଳି ଗଲାଣି।
ଦେଖିଥିଲି।
ଚାଲ ଚାଲ ଯିବା। ୱିକେଣ୍ଡ ଅଛି ଆଜି ବି, ଏଠି ବି ପ୍ରବଳ ଭିଡ଼। ଗାଡ଼ି ପୁରାପୁରି ଆମର ସେକେଣ୍ଡ ବେସମେଣ୍ଟରେ ପାର୍କ କଲୁ। ଚାଲ ଯିବା ଏବେ ଉପରକୁ। ବୁଲା ଚାଲିଛି। ଓମକୁ ତ ସବୁ ଛୋଟ ଛୋଟ ଲାଗୁଛି, ବଟ୍ ଆମ ପାଇଁ ତ ଏସ୍ପ୍ଲାନେଟ୍ ବହୁତ ବଡ଼, କାହିଁକିନା ଭୁବନେଶ୍ୱରରେ ୟାଠୁ ବଡ଼ ମଲ୍ ନାହିଁ। ତ ଆମେ ଆସିକି ପହଞ୍ଚିଲୁ ଫୁଡ଼୍ କୋର୍ଟରେ। ତ ଆକ୍ଚୁଆଲି ଆମେ ଯାଇଥିଲୁ ସିନେପଲିସ୍, କିନ୍ତୁ ସେମିତି କିଛି ମାନେ ମୁଭି ଆମ ରିଲେଟେଡ଼ କିଛି ନାହିଁ, ସବୁ ଆମେ ଦେଖି ସାରିଛୁ। ଆଉ ଚୁଙ୍ଗୁଡ଼ି ଦେଖିଦେଲା ଆମର ପ୍ଲେ ଜୋନ୍।
ଛୁଆଙ୍କୁ ନେଇକି ଆସିବା। ପର ପର୍ସନ୍ 100।
ହଉ, ଯିବେ ଭିତରେ ପଶିବେ ଛୁଆ।
500 ଥିଲେ ବି ମୋ ଛୁଆଙ୍କୁ ନେଇକି ଯାଇପାରିବି।
ସତେ ନା କ'ଣ? ଇଏ ହେଉଛି ମାତୃ ଭାବନା। ହଉ, କ'ଣ ବୁଲାବୁଲି ସଇଲା?
ସଇଲା, ବୁଲାବୁଲି ସଇଲା। ଯାହା ତ ଏ ଦିଟାକୁ ଆଣିକି ଆମେ ହେଲା, ଛାଡ଼ ହେଲା।
ତ ଯାହା ବି ନାଇଁ, ଆକ୍ଚୁଆଲି ଆଜି ଦୁଇଟା ଜିନିଷ ହେଲା, ବାହାରୁ ବାହାରୁ ବର୍ଷା, କଟକ ଯାଇଥାନ୍ତୁ, ପ୍ଲାନ୍ କ୍ୟାନସଲ୍ ହେଲା, ତାପରେ ଏଠି ପଳେଇ ଆସିଲୁ।
ଘରେ ବସେଇ ଦେଇକି ଆସିବ।
ଏନିୱେ, ଯାହା ଯେମିତି ବୁଲାବୁଲି ସରିଲା, ଏବେ ଯିବା ଘରକୁ ଆଉ।
ଘରୁ ଯିବା, ଘରେ ଟିକେ ବସିକି ଗପିବା।
ଏଇ ପାଖରେ ତୁ ଧଉଳି ଯିବୁ।
ଆରେ, ଭଲ ପାଗ ଦେଇଥିଲା।
ପାହାଡ଼ ପାହାଡ଼ ହେଲା, କିଏ ଓହ୍ଲେଇବ?
ଏଇଠି ଚୁଙ୍ଗୁଡ଼ି ଆକୁ ଛାଡ଼ି ଦିଅ, ଆମେ ଯିବା ଭାରି।
ତମେ ମତେ ଚୁଜ୍ କରିକି କୁହ, ମୁଁ କୋଉଠି ରଖିବି।
ଆମେ ସେମିତି ଜାଣିପାରିବୁନି ତମେ।
କେହି ମୁଁ ବି ଜାଣିପାରିବିନି ଏଠି।
ଲୋକ ଅଧିକା ସେଇଠି ରଖ।
କୋଉଠି ଦେଖ।
ଏଇଠି ରଖିଦେ, ଆମେ ବୁଲିବା।
ହଁ, ତମେ ସେୟା କର, ମୁଁ ରଖିଦଉ, ତମେ ବୁଲିକି ଚାଖି ଚାଖିକି। ନରମ ନରମ ଗରମ ଗରମ ମିଠା।
ବଢିଆ ଲାଗୁଛି ଯେ, ଅତ୍ୟଧିକ ଗରମରେ ଖାଇହବ।
ହାଲକା ଗରମ କିନ୍ତୁ ଭଲ।
ଚୁଙ୍ଗୁଡ଼ି, ତୁ ଖାଇବୁନି କିଛି? ହେଇଗଲା ଭାଇ, କିଣା ମିଠା କିଣା ହେଇଗଲା। ଏ କ'ଣ ପିତ୍ତଳ ହାଣ୍ଡି ବି ରହିଲାଣି ଏଠି।
ନଉଥିବେ ପିତ୍ତଳ ହାଣ୍ଡିରେ ଗୋଟେ କିଣିକି କିଏ
ହଁ, ସେଇଠି ବା ପିତ୍ତଳ ହାଣ୍ଡି ଥୁଆ ହେଇଛି। ତ ଚାଲନ୍ତୁ,
ଆଜି ଭାଇଙ୍କର ନୂଆ ଡ୍ରାଇଭର।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଗାଡ଼ିରେ ବଇଛି, ଆଉ କିଏ ଜଣେ ଗାଡ଼ି ଚଲାଉଛି। ନହେଲେ ଆକ୍ଚୁଆଲି ଆଉ ତ କେତେବେଳେ ମାନେ ମୁଁ ତ ଗାଡ଼ି କାହାକୁ ଦବାର ନାହିଁ, ବାକି ଭାଇ ତ ଚଲେଇବା ଜାଣିନାହାନ୍ତି, ତ ମୁଁ ହିଁ ମୋତେ ହିଁ ପୁରାପୁରି କଣ୍ଟିନ୍ୟୁଅସ୍ ଯେତେ 300-400 କିଲୋମିଟର ମୁଁ ହିଁ ଏକୁଟିଆ ହିଁ ଡ୍ରାଇଭ୍ କରେ।
ତମେ ଆରଥର
ହେଁ?
ଆଜି ଟିକେ ଭଲ ଲାଗୁଛି।
ନାଇଁ, ଭଲ ନୁହେଁ ଯେ, ଟିକେ ଅଲଗା ପ୍ରକାର ଫିଲ୍ ଆସୁଛି।
ମାନେ ଗୋଟେ କେମିତି କେମିତି ଲାଗୁଥିବ, ମାନେ ଗାଡ଼ି ଠିକ ଯାଉଛି ତ ଲାଗୁଥିବ।
ଆକ୍ଚୁଆଲି ଏ ସିଟ୍ଟା କ'ଣ ମାନେ ଚେକ୍ କରିକି ଜଣେଇବ କି କୋଉଠି କ'ଣ ଅଛି କ'ଣ ନାହିଁ।
ନା, ନା।
ଆଲର୍ଟ ରଖିବ ସବୁବେଳେ।
ଏ ସିଟ୍ ରେ ବସିଲେ କଣ ନା, ଏ ସିଟ୍ ର ଅଲଗା ଭ୍ୟୁ।
ଅଲଗା view।
ମତେ ପରଫେକ୍ଟ।
ପରଫେକ୍ଟ ଦେଖାଯାଉଛି, ହଁ।
କାଟୁଛି କଣ କରୁଛି।
କିନ୍ତୁ
ଅଛି ନା?
ନାଇଁ।
ନାଇଁ।
ଏ ସିଟ୍ ଟା ହଉଛି ସେଇଆ, ଡ୍ରାଇଭର କୁ ସବୁ ପରଫେକ୍ଟ ଦେଖାଯିବ, କିନ୍ତୁ ଏଇଠି ଦେଖ, ମୁଁ ଏଇନା ଗାଡ଼ିଟା ନଉଛି, ତାଙ୍କୁ ଲାଗୁଥିବ ଚଢିଯିବ କି ତାପରେ, କିନ୍ତୁ ମୁଁ ଜାଣିଛି ମୁଁ କେତେରେ କାଟୁଛି।
ମତେ ଲାଗୁଥିଲା ମାଡ଼ ହେଇଯିବ ବାସ୍ ବାସ୍, ତ ଏ ସିଟ୍ର ସେଇଟା, ଏ ସିଟ୍ରେ ଯେ ବସିବ ସେ ଶୋଇପାରିବନି।
ଭାଇ ଯେମିତି ଆରଥର ଯେତେବେଳେ ମୋ ଗାଡି ଚଲାଉଥିଲେ, ବୋଉ ବାଣି ଦେବ।
ମୁଁ ତମକୁ କହିଲିନି ସେତେବେଳେ କି ସେମିତି ହିଁ ଲାଗେ ସମସ୍ତଙ୍କୁ।
ଭାଇ କଣ
ଆଉ ଆମେ ଏବେ ହାଇୱେରେ ଅଛୁ, ଡାଇରେକ୍ଟ ଏବେ ଆମ ଘରକୁ ତ ଗୋଟାଏ ରୋଡ଼। ଆଉ ଚାଲ, ବାହାବ କହିଲେଣି ଓମ। ଏ ଭାଇ।
ସିଏ ବାହା ହେବେ କି ଭାଇ ଭଉଣୀ ପୁଣି ଏମିତି ହେବେ ଯେ ପୁଣି
ଯୋଉ ଡାକିଲେ ବାପାକୁ ଦେଖିଦେବୁନି, ବାପାକୁ ଦେଖିଦେବୁନି।
କିଏ ଇଏ? ହଁ, ଏଇ ଏ ବୋଉ।
ଆଉ କିଛି ଦେଖିବୁନି।
ହେଁ? ହେଁ?
ଜମା ଛାଡ଼ିବନି।
ଦେଖ, କିଏ ଷ୍ଟାଇଲରେ ବସିବା ଟୋକା।
ତମେ ତାକୁ ଦେଖିବ।
ରହିଥା, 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 ଥାଉ, ସେତିକି ଥାଉ।
ଦେଖୁନ, ଫୋପାଡ଼ି ଦବ, ନାଚିଯିବ।
ଥାଉ, ସେତିକି ଥାଉ। ହୁଁ।
ରୁଷି ହେଲା, ତମେ ଦି ଜଣ ଅଛ ବୋଲି ଫୋପଡ଼ା।
ରାଗି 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 ବୋଉ ଲୋ ବୋଉ।
ଯୋଉମାନେ ସବୁ ଦରକାର। ଦେଖ, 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 ଏ ଦେଖ।
ଏ ବୋଉ, ହେଇଗଲା।
ସତ ମିଛ ଦେଖୁନ, ମିଛ ଦେଖ କି ମିଛ କହୁଛି। ଏ ତାକୁ ବାହା ହବ ଦେଖିବନି ବାବୁ।
ଏ ରହ ତୁ, କାହିଁ କାମ। ସିଏ ଦି ସାଙ୍ଗ ସିଏ।
ହଁ, ସାଙ୍ଗ ହବ।
କମ ସାଙ୍ଗ। ହଁ, ଲଗେଇ ଲଗା ଲଗା ହେଲା, ଲଗା ହେଲା, ଲଗା ହେଲା, ଲଗା ହେଲା।
ଆଉ କିଛି ଦେଖିବେନି, କିଛି ଜମା ଦେଖିବେନି।
ଧନ, ଓମ୍ ଦାଦା ଭଲ ନା ଲୁଇ ଭଲ? ଫାଷ୍ଟ କିଏ ଭଲ?
ଦି ଜଣ କହିଲା।
ସେ କାହା ମନ ଦୁଃଖ କରିବନି, କିନ୍ତୁ ତମେ ନଥିଲା ବେଳେ ସେ ଲୁଇ ନାଁଟା କହିଥାନ୍ତା। ଚାଲ, ବୁଲିକି ପଳେଇ ଆସିଲୁ, ଆଉ ଏବେ ବାହାରିଲେ ଦି ଜଣ ଯାକ। ରହିଯାଉନ ଆଜି।
ରହିଯାଇଥାନ୍ତେ, ଆଉ ଝିଅକୁ ଛାଡ଼ି ଭାଉଜ ରହିହବନି। ମନ କଣ ହେଲାଣି ଆମେ ବୁଝିପାରୁଛୁ।
ଆଉ ପରେ ବହୁତ ଜଲ୍ଦି ଦେଖା ହବ। ଆଉ ପରେ ଯେତେବେଳେ ଯିବୁ, ଆମେ ନାନୀକୁ ନେଇକି ଯିବୁ। ଆଜି ସିଏ ହିଁ ମନା କରେ, ଆମେ କହିଛୁ ଯିବାକୁ।
ଇଏ କ'ଣ?
ସିଏ କ'ଣ ଭାବୁଛି କହିଲେ, ସିଏ ଗୋଟେ ଛୋଟ ଝିଅଟା, ଆଉ ତାକୁ ଗୋଟେ ଭଲ ଲାଗୁଛି ଦେଖିବା ପାଇଁ।
ସାଙ୍ଗ, ହଁ।
ବହୁତ ଛୁଆ ଆକ୍ଚୁଆଲି ଯୋଉମାନେ ଏଇ ବୟସର, ସିଏ ସେମିତି ଝିଅ ସେମିତି ଛୋଟ ଛୁଆଙ୍କର ଦେଖିଲେ ସିଏ ସେମିତି କହିବେ, ଦେଖିବି।
ସିଏ ମିଶିଲେ ବଢ଼ିଆ ଖେଳିବେ। ତ ଚାଲନ୍ତୁ ସାଙ୍ଗମାନେ, 7ଟା ବାଜିଲା, ଏ ଦୁଇ ଜଣ ଏବେ ବାହାରିବେ, ଆଉ ଆମେ ପୁଣି ପହରଦିନ ଦେଖାହେବୁ। ଆଉ କ'ଣ ପାଇଁ ଦେଖାହେବୁ ସେଇଟା ପରେ ଜାଣିବେ। ଦିଅ ଦାଦାଙ୍କୁ।
Bye bye.
Narayan, Narayan, ପା କରିଦିଅ ଆପା। ହେଁ? ତମ ପୁଅର ହାଣ୍ଡି ଭଳିଆ ମୁହଁ କାହିଁକି ହେଇଛି? ହେଁ? କ'ଣ ହେଇଛି ଧନ, କ'ଣ? ଏ ଦାଦାଙ୍କୁ ଟାଟା କରିଦେ, ଟାଟା କରିଦେ। ଯା, ଛାଡ଼ିକି ଆସି ଆସ। ତଳକୁ ଯିବା, ତଳକୁ, ତଳକୁ ଯିବା, ତଳକୁ, ତଳକୁ ଯିବା। ଓମଲୁ କି ଟାଟା କର। କ'ଣ ସେଇଠୁ ଖୁସି
ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେଇଦେ।
ଓ ବୋପା।
ଧନ, ଟାଟା କରିଦଉନ, ଟାଟା କରିଦିଅ। ଯିବ ତାଙ୍କ ସାଙ୍ଗେ? ଯିବ ତାଙ୍କ ସାଙ୍ଗେ? ଯିବ ନା?
ଆସିବ, ପଛରେ ଆସିବ।
ଧନ ଆମର ଏବେ ବୁଲିକି ପଳେଇ ଆସିଲାଣି, ବସିଯାଇଛି।
ଆମେ ଏଇଥିପାଇଁ ଜଲ୍ଦି କାମ ସାରି ଦେଇକି ଟିକେ କାଲି ଯୁଆଡ଼େ ଯିବୁ ପୁରା ସକାଳୁ ଯିବୁ, ଜଲ୍ଦି କାମ ସରିଲେ ଟିକେ
ପାଣି ବୋତଲ ଧୁଆ ଦେଇକରି ପଶିବ ପୁଣି।
ଆଉ ମ୍ୟାଡ଼ାମ ମାନେ, ବୁଲାବୁଲି ସରିଲା ସବୁ?
ଆହୁରି ବୁଲାବୁଲି ଅଛି।
ବୁଲିବା ଷ୍ଟାର୍ଟ ହେଲା। ଚାଲନ୍ତୁ, ରୋଷେଇ ଫୋଷେଇ କ'ଣ କରୁଛନ୍ତି କରିଦିଅ, କରିଦିଅ ଜଲ୍ଦି।
ତ ଚାଲନ୍ତୁ, ରୋଷେଇ ସରିଗଲା, କିନ୍ତୁ ଟିଫିନ୍ ଫିଫିନ୍ ସବୁ ସଜାଡ଼ିକି ଥୋଇ ଦେଇଛୁ, କିନ୍ତୁ ଛୁଆଙ୍କର ଡ୍ରେସ୍ ଆଉ ଆମର ସବୁ ଡ୍ରେସ୍
ପ୍ୟାକ୍ ହେଇଯାଇଛି ନା, ପ୍ୟାକ୍ ହେଇଯାଇଛି। ପୁଅର ହେଲେ ଝିଅ ମାନଙ୍କର ପଶିବ।
ସେଗୁଡ଼ା ପଶିବ।
କୁଆଡ଼େ ଯାଉଛୁ ଆପଣ ସେଟା କାଲି ବ୍ଲଗ୍ରେ ଜାଣିବେ।
ମାନେ ଏମିତି ମାନେ ପ୍ୟାକ୍ ହେଇଛି, ରହିବୁ 4-5 ଦିନ, ସେଇ ହିସାବରେ ହେଇଛି।
ମାନେ ଆମେ ଘଣ୍ଟେ ପାଇଁ ଯାଉ ପଛେ ଆମର ଗୋଟେ ବ୍ୟାଗ୍ ଯେମିତି ହେଲେ ଯିବ। ଆଉ ଯେହେତୁ କାଲି ଟିକେ ଯାଉଛୁ ସକାଳୁ ସନ୍ଧ୍ୟାବେଳ ଯାଏଁ, ତ ଛୁଆଙ୍କର ଖାଇବା, ବୋଉ ବାହାରେ ଖାଇବେନି, ବୋଉଙ୍କ ପାଇଁ ଖାଇବା ସବୁ ଏମିତି ନେଇକି ଯିବୁ। ତ ପ୍ୟାକ୍ ହେବ, ପ୍ୟାକ୍ ହେଲା ପରେ ମୁଁ ରାତିରେ ଆପଣମାନଙ୍କୁ ଦେଖେଇବି। ଆଉ ରାତିରେ ପ୍ୟାକ୍ କରିବୁ। ଛୁଆ 2 ଜଣ ଯାଇଛନ୍ତି ସେ ଘରକୁ, ବାହାର କାମ ସବୁ ସରିଲା, ଏବେ ଟିକେ ରୁମ୍ ସଜଡ଼ା ସଜଡ଼ି କରିକି ତାପରେ ପ୍ୟାକ୍ ହେବ।
ସେ ଡ୍ରଟା ଖୋଲିଯିବ, ମୁଣ୍ଡ ମାଡ଼ ବୋଧେ ଖୋଲା ହେଇକି ଅଛି ପୁରା, ଚାପି ଦିଅ।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା କେମିତି ଲାଗିଲା? ଆଉ ଲୁଇର ଓମର ଆସିଥିଲେ, କିନ୍ତୁ ତାଙ୍କ 2 ଜଣଙ୍କର ଦେହ ଖରାପ। ଓମର ତ ଟିକେ ଭଲ ହେଇଯାଇଥିଲା।
ଲୁଇ ଖାଲି କାଶି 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 କାଶି।
କାଶି କାଶ ତ, ତାପରେ ପୁଣି ଜ୍ୱର ତାକୁ ଟିକେ ହେଇଯାଇଥିଲା। ତ ଏମିତିରେ ଭଲସେ ଆଜି ବୁଲାବୁଲି କଲୁ। ଆଉ ମାନେ ଅଦିନିଆ ବର୍ଷା ଯେମିତି ଆଜି ବର୍ଷା ହେଲା, ତ ବର୍ଷା ଯୋଗୁଁ ଆମେ ଟିକେ ବେଶୀ ବୁଲାବୁଲି କରିପାରିଲୁନି। ଯାହା ଖାଇଲୁ, ଟିକେ ମଲ୍ ଗଲୁ, ଘରେ ଆସିକି ଗପାଗପି କଲୁ, ତାପରେ ସେ ପଳେଇଲେ।
ବେଶୀ କହିବାକୁ ଘରେ ଜଣେ 10-15 ମିନିଟ୍ ରହିଛନ୍ତି।
ତାପରେ ପୁଣି ଦିନେ 2 ଦିନ ରହିଲେ, ପୁଣି ତାଙ୍କର ସେମାନେ 7 ତାରିଖରେ ପଳେଇବେ, ତ ସେଥିପାଇଁ ତାଙ୍କର ଜଲ୍ଦି ହେଉଛି।
ମାନେ ମଙ୍ଗଳବାର ଦିନ ଯିବେ।
ହଁ, ତ ଚାଲନ୍ତୁ, ଆଜିର ବ୍ଲଗ୍ଟା କେମିତି ଲାଗିଲା ଯେମିତି ହେଲେ ଜଣାଇବା। କୁଆଡ଼େ ଯିବୁ କାଲି ବ୍ଲଗ୍କୁ ୱେଟ୍ କରନ୍ତୁ, କାଲି ବ୍ଲଗ୍କୁ ଜାଣିପାରିବେ। ଆଉ ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।